ନୂତନ ଗଞ୍ଜାମ ପିପିଙ୍କର କାର୍ଯ୍ୟରେ ଯୋଗଦାନ। ପୂର୍ବରୁ ଗଞ୍ଜାମ ଜିଲ୍ଲାରେ ଗୃହ ବିଭାଗର ନିର୍ଦ୍ଦେଶରେ ପବ୍ଲିକ ପ୍ରସିକ୍ୟୁଟର ଭାବେ କାର୍ଯ୍ୟରତ ଥିବା ଶ୍ରୀ ତ୍ରିଲୋଚନ ପରିଡ଼ାଙ୍କର ଇତିମଧ୍ୟରେ ପଦୋନ୍ନତି ହୋଇ ଉପନିର୍ଦ୍ଦେଶକ ଭାବେ କନ୍ଧମାଳ ଓ ବୌଦ୍ଧ ଜିଲ୍ଲାକୁ ବଦଳି ହୋଇଛି। ବେଶ୍ କିଛି ଦିନର ଅନ୍ତରାଳରେ ଗୃହ ବିଭାଗର ନିର୍ଦ୍ଦେଶରେ ପୂର୍ବରୁ କଟକ ଜିଲ୍ଲାରେ ଅତିରିକ୍ତ ପବ୍ଲିକ ପ୍ରସିକ୍ୟୁଟର ଭାବେ କାର୍ଯ୍ୟରତ ଥିବା ଶ୍ରୀ ବିଶ୍ୱଜିତ ବରାଳଙ୍କର ଗଞ୍ଜାମ ଜିଲ୍ଲାକୁ ପଦୋନ୍ନତି ହୋଇ ପବ୍ଲିକ ପ୍ରସିକ୍ୟୁଟର ଭାବେ ବଦଳି ହୋଇଛି। ସେହି କ୍ରମରେ ଆଜି ସକାଳେ ଶ୍ରୀ ବରାଳ ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ଦିବ୍ୟଜ୍ୟୋତି ପରିଡ଼ାଙ୍କୁ ଭେଟି ନିଜର ନିଯୁକ୍ତି ସୂଚନା ଦେବା ସହ ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଶୁଭେନ୍ଦୁ ପାତ୍ରଙ୍କୁ ଭେଟି ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଆଲୋଚନା କରିଥିଲେ। ପରେ ଛତ୍ରପୁରରେ ପଦସ୍ଥ ଥିବା କ୍ୟାଡର ଏପିପି ରାଜେଶ କୁମାର ମିଶ୍ର, ସରକାରୀ ଓକିଲ ସୁରେଶ ପଣ୍ଡା, ଏଲ୍ ଗୋପାଳ ରାଓ, ଭୈରବୀ ପଟ୍ଟନାୟକ, କୃଷ୍ଣଚନ୍ଦ୍ର ବେହେରା, କାଳୀପ୍ରସାଦ ଦାସ ପ୍ରମୁଖ ଶ୍ରୀ ବରାଳଙ୍କୁ ଛତ୍ରପୁର କୋର୍ଟ ପରିସରରେ ପୁଷ୍ପଗୁଚ୍ଛ ଦେଇ ଜିଲ୍ଲାକୁ ସ୍ୱାଗତ କରିଥିଲେ। ତତ୍ପରେ ଶ୍ରୀ ବରାଳ ଗଞ୍ଜାମ ଜିଲ୍ଲାର ପ୍ରସିକ୍ୟୁସନ ଉପନିର୍ଦ୍ଦେଶକ ଶ୍ରୀ ସୁବ୍ରତ ମହାନ୍ତିଙ୍କୁ ବ୍ରହ୍ମପୁରଠାରେ ଥିବା କାର୍ଯ୍ୟାଳୟରେ ଭେଟି ଆୟୋଜିତ ସଭାରେ ଯୋଗ ଦେଇଥିଲେ। ଏହି ସ୍ୱାଗତ ସମ୍ବର୍ଦ୍ଧନା ସଭାର ପ୍ରାରମ୍ଭରେ ଶ୍ରୀ ମହାନ୍ତି ଶ୍ରୀ ବରାଳଙ୍କର କଟକ ଜିଲ୍ଲାରେ ଅବସ୍ଥାପିତ ଥିବା ସମୟରେ ସାରଥୀ ବାବା ମାମଲା ତଥା ଡି ବ୍ରଦର୍ସ ମାମଲା ପରିଚାଳନା ଉପଯୁକ୍ତ ଢଙ୍ଗରେ କରିଥିବା କଥାକୁ ସମସ୍ତଙ୍କୁ ଜଣାଇଥିଲେ। ପରେ ଛତ୍ରପୁର ଏସ୍ଡିଜେଏମ୍ କୋର୍ଟର କ୍ୟାଡର ଏପିପି ରାଜେଶ କୁମାର ମିଶ୍ର ଓ ଦିଗପହଣ୍ଡି କ୍ୟାଡର ଏପିପି ବିପ୍ଳବ ମୁଦୁଲି ଶ୍ରୀ ବରାଳଙ୍କର ପ୍ରସିକ୍ୟୁସନ ସର୍ଭିସରେ ବିଶେଷ ଅବଦାନ ଉପରେ ତଥ୍ୟ ରଖିଥିଲେ। ଶେଷରେ ଶ୍ରୀ ବରାଳ ଉପସ୍ଥିତ ଥିବା ସମସ୍ତ ପ୍ରସିକ୍ୟୁଟରଙ୍କୁ ନିଷ୍ଠାପର ଭାବେ କାର୍ଯ୍ୟ କରିବାକୁ ସମ୍ବୋଧନ କରି ନିଜର ବହୁମୂଲ୍ୟ ବକ୍ତବ୍ୟ ରଖିଥିଲେ। ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ସାନଖେମୁଣ୍ଡିର cadre APP Deepak Kumar Sethi, Buguda cadre APP Ratan Singh, Patrapur cadre APP Golok Nayak, Hinjilicut cadre APP Jisuram Behera, Kabisuryanagar cadre APP Naresh Argal, Bhanjanagar cadre APP Surendra Tudu, Brahmapur cadre APP Alok Jyoti Kadam ପ୍ରମୁଖ ଉପସ୍ଥିତ ରହି ସଭାକୁ ସଫଳ କରିଥିଲେ।
ବ୍ୟୁରୋ ରିପୋର୍ଟ, ସୁଭଦ୍ରା ନ୍ୟୁଜ।